ନମସ୍କାର, ମୁଁ ହେଉଛି ସ୍ୱର୍ଗତ ଶ୍ରୀ କଣ୍ଡୁଚରଣ ମଲ୍ଲିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଗତସିଂହପୁର ଗୋବିନ୍ଦପୁରର ବିଧାୟକ ଶ୍ରୀ କଣ୍ଡୁଚରଣ ମଲ୍ଲିକଙ୍କ ପୁତ୍ର ଏବଂ ମୁଁ ପ୍ରମୋଦ ହେଉଛି ଜଣେ କୃଷିବିତ୍। ମୋ ନାମ ହେଉଛି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ।
ନିଆଳି ନିର୍ବାଚନ ମଣ୍ଡଳୀକୁ ଆପଣଙ୍କର ଚର୍ଚ୍ଚା ଜୋରରେ ଧରିଛି, ଆପଣ ବିଧାୟକ ଟିକେଟ୍ ପାଇଁ ପ୍ରାର୍ଥୀ ନିର୍ବାଚନ ହେବେ ବୋଲି, ତା ବିଷୟରେ କ'ଣ କହିବେ?
ସେଇଟା ହେଉଛି ଲୋକମାନଙ୍କର ଭଲ ପାଇବା ପାଇଁ ଏ ଚର୍ଚ୍ଚା ଜୋର ଧରିଛି। ସେଇଟା ହେଉଛି ତାର ମୁଖ୍ୟ କାରଣ। ଯେହେତୁ ବାପା ବହୁବାର ଥିଲେ ଏବଂ ଲୋକଙ୍କୁ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ତାଙ୍କର ବିଚାରଧାରାକୁ ଯେଉଁ ଗ୍ରହଣ କରିଥିଲେ ଏବଂ ସେ ଦେଖି ତାଙ୍କର ଯେଉଁ ଆଦର୍ଶ ଥିଲା ଏବଂ ତା ଆଦର୍ଶରେ ଏବଂ ତାଙ୍କର ବିଚାରଧାରାରେ ସେ ଅଞ୍ଚଳ ବହୁତ ଉନ୍ନତି ହେଇଛି। ସେ ଉନ୍ନତିକୁ ଲକ୍ଷ୍ୟ ରଖି ଲୋକମାନଙ୍କ ଗୋଟେ ବିଶ୍ୱାସ ଅଛି ଯେ ଏଇ ପୁଅ ମୋତେ ପ୍ରାୟ ଅଧିକାଂଶ ଏଇ ପୁଅଟି ଯଦି ଆସିବ ଆମ ପାଇଁ କିଛି କରିବ। ଏଇ ଯେଉଁ ବିଚାରଧାରା ତାହା କେତେ ଦୂର ମୁଁ କାର୍ଯ୍ୟକାରୀ କରିପାରିବି କି ନାହିଁ ତାହା ହିଁ ସମୟ ଉତ୍ତର ଦେବ।
କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସମସ୍ୟା ଅନେକ, ତାର ସମାଧାନ ହେବ ତ?
ନିଶ୍ଚିତ ହେବ। ଯେଉଁଠି ସମସ୍ୟା ଅଛି ସମାଧାନର ବାଟ ଅଛି, ତା ସତ୍ୟ।
କେବେ ହେବ? ଜିତିଲା ପରେ?
ଯଦି ପ୍ରକୃତରେ ସେ ମାଟି ମା ମୋତେ ସୁଯୋଗ ଦିଏ, ସେ ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ସମସ୍ୟା ହେଉଛି ଟେଲ୍ ଏଣ୍ଡକୁ ପାଣି ଯିବା ଏକ, ଦ୍ୱିତୀୟରେ ହେଉଛି କୃଷି ସାମଗ୍ରୀର ଠିକ୍ ରୂପେ ଆପଣ ମାର୍କେଟିଂ କେମିତି ହେଇପାରିବ, ଏଇଟା ହେଉଛି ମୁଖ୍ୟ ସମସ୍ୟା। ଆଉ ଦ୍ୱିତୀୟ ଜିନିଷ ହେଉଛି ଠିକ୍ ସମୟରେ ଉପଯୁକ୍ତ ସମୟରେ ଚାଷୀମାନଙ୍କୁ ଯେଉଁ କ୍ରିଟିକାଲ ଇନପୁଟ୍ସ ଏଗ୍ରିକଲଚର ତାକୁ କେମିତି ଯୋଗାଇ ଦିଆଯିବ।
କେଉଁ ଦଳରୁ ଲଢ଼ିବେ ବୋଲି ଆଶା ଅଛି?
ଆଚ୍ଛା, ମୁଁ ଯେହେତୁ ବିଜେଡ଼ି ଦଳକୁ ଭାଇ ଭଲ ପାଏ ଏବଂ ବିଜେଡ଼ି ଦଳର ବିଚାରଧାରାକୁ ବିଶ୍ୱାସ କରେ, ସେ ଦଳ ଉପରେ ହିଁ ମୁଁ ଭରସା ରଖିଛି।
କିନ୍ତୁ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବି ଶାସକ ଚାଲିଛି, ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି ତାପରେ ତାଙ୍କର କ'ଣ ହେବ?
ଯେହେତୁ ତାଙ୍କ ବିଷୟରେ ସେ ଜଣେ ମାନ୍ୟବର ବିଧାୟକ, ତାଙ୍କ ବିଷୟରେ କୌଣସି କଥାଟା କହିବା ମୋ ପାଇଁ ଠିକ୍ ନୁହେଁ। ତାଙ୍କ ବିଚାରଧାରା ସମ୍ପୂର୍ଣ୍ଣ ଅଲଗା, ମୋ ବିଚାରଧାରା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ବିଜେଡ଼ି ଦଳର ବିଚାରଧାରା ଗୋଟିଏ।
ସିଏ ବିଜେଡ଼ିରୁ ତିନି ତିନି ଥର ବିଧାୟକ ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତାଙ୍କୁ ନ ଦେଇ ଟିକେଟ୍ ଆପଣଙ୍କ ପାଖକୁ ଆସିବ, ଏଇଟା ଆଶା ଅଛି?
ସେ ପ୍ରଶ୍ନ ତ ଉତ୍ତର ମୁଁ ଦେଇପାରିବି ନାହିଁ। ତାହା ହିଁ ମାନ୍ୟବର ଆମର ଯିଏ ଅଛନ୍ତି ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହିଁ ନିଷ୍ପତ୍ତି ନେବେ।
2024 ନିର୍ବାଚନ ଏକ ରୋଚକ ଲଢ଼େଇ ହେଇପାରିବ କି ନିଆଳି ନିର୍ବାଚନ ମଣ୍ଡଳୀରେ?
ତାହା ସମୟ ହିଁ ଉତ୍ତର ଦେବ। ବର୍ତ୍ତମାନ କହିବା ସମ୍ପୂର୍ଣ୍ଣ ସମ୍ଭବପର ନୁହେଁ, କାରଣ ବର୍ତ୍ତମାନ ରାଜନୈତିକ ବିଚାରଧାରା ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିଯାଉଛି। କିନ୍ତୁ
ହାତରେ ସମୟ ବହୁତ କମ୍ ଅଛି। 2024 ଯଦି କଥା କହିଯିବ ନିର୍ବାଚନରେ, ତାକୁ କେମିତି ଦେଖିବେ?
କିଛି ଅସୁବିଧା ନାହିଁ, ତାକୁ କିଛି ନା, ସବୁ ଜିନିଷକୁ ସହଜରେ ମ୍ୟାନେଜ କରିହେବ, କିଛି ନା ଅସୁବିଧା, କିଛି କୌଣସି ଅସୁବିଧା ନାହିଁ।